ହାଇ ସାଙ୍ଗମାନେ, ଆଜି ମୁଁ ଦେଖନ୍ତୁ ଆଉ ମୁଁ ଏଇ କାଳିଆ ରମ୍ଭା ତୋଳୁଛି। ଆପଣମାନଙ୍କର କେମିତି ଲାଗୁଛି ବାଡ଼ିରେ ରମ୍ଭା ଆମର? ଏବେ ପୁଣି ରୁମାକୁ କାଟିଦେବା। ଦୁଇ ପ୍ରକାର ରମ୍ଭା ମିଶି ଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଇଗଣୀ କଲର୍ ଆଉ ସବୁଜ କଲର୍ ପୁରା ମିଶି। ତେଲ ପୁଣି ଗରମ ହେଇଗଲା, ମସଲା ଏବେ ପଡ଼ିଗଲା ଆଉ ତାକୁ ଭଲସେ ମସଲାକୁ ଏବେ ଟିକେ କଷି ଦେବାକୁ ପଡ଼ିବ। ଏବେ ପୁଣି ତେଲ ସହିତ ମିକ୍ସିଂ ହେଇଗଲା। ଏବେ ହଳଦୀ ପୁଣି ପକେଇଦେଲେ ଆଉ ମସଲାକୁ ଭଲ ଭାବରେ ମିକ୍ସିଂ କରି ଘାଣ୍ଟିଦେଲେ। ଇଆଡ଼େ ରମ୍ଭା ପଡ଼ିଗଲା ଆଉ ଏବେ ରମ୍ଭା ଆଉ ମସଲାକୁ ମିକ୍ସିଂ କଲେ। ଏବେ ଲୁଣ ଦେବା ଆସ ଭାତରେ, ବାସି ପଖାଳ ଖାଇବା ଆସ। ଏଇଟା ରମ୍ଭା ମିଶିକି ଖାଇବା ସାଙ୍ଗମାନେ ଆସ। ଭିଡ଼ିଓ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖାଉଛି।